ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ତ ମୁଁ ଆସି ପହଞ୍ଚି ଯାଇଛି ଆମ ମା ଘରେ, ମାନେ ମୋ ମା ଘର ସାଲେପୁରରେ। ତ ଚାଲନ୍ତୁ ଦେଖୁଥାନ୍ତୁ ମୁଁ ଏଇଠି ମୋର ଦିନ ମାନେ କେମିତି କଟୁଛି। ଆଜି ମୋ ଛୁଆ ଏବେ ଉଠିଲାଣି, ମୋ ସାନ ଝିଅ ବ୍ରସ୍ କରୁଛି। ଏଠି ମୋ ପୁଅ କେମିତି ଆଁ କରିକିରି ଟିଭି ଦେଖୁଛି ଦେଖନ୍ତୁ। ସକାଳୁ ଉଠିକିରି ବ୍ରସ୍ କରିକିରି କେକ୍ ଟିକେ ଖାଇକିରି। ଏଠି ମୋ ଝିଅ ବ୍ରସ୍ କରିକିରି କେକ୍ ଖାଉଛି। ତୁ କ'ଣ ଖାଉଛୁ? କିଛି କହ, ଗୁଡ୍ ମର୍ଣ୍ଣିଂ କହିଦେ ଟିକେ। ଇଏ ହେଉଛି ମୋ ସାନ ଭାଇ, ଯିଏ ଆଜି ପୂଜା କରିବ ଗାଡ଼ି ବୋଲିକିରି ଗାଡ଼ି ସବୁ ଧୁଆ ହେଉଛି। ଏଇଟା ଗୋଟେ ଗାଡ଼ି ଧୋଇ ସାରିଲାଣି, ଆଉ ଗୋଟେ ଗାଡ଼ି ଧୋଇବା ଆରମ୍ଭ କରିଛି, ଧୋଉଛି। ମୋ ମା ସକାଳରେ ଜଳଖିଆ କରୁଛି, ଚୁଡ଼ା ସନ୍ତୁଳା ମିଠାଟା କରିବ। ଦେଖନ୍ତୁ, ମୋ ମା କରିଦେଇଛି ମିଠାର ଚୁଡ଼ା ସନ୍ତୁଳା, ଚିନି ଆଉ ଲଙ୍କା, ଭୃସଙ୍ଗ ପତ୍ର, ଜିରା ଟିକେ ଫୁଟେଇକିରି। ତ ଆମେ ଯାଉଛୁ ଖାଇବୁ ଗରମ ଗରମ। ମୋ ପୁଅ ଲାଗି ଆଗ ଟିକେ ବାଢ଼ିଦେ। ମୋ ପୁଅ ସ୍ୱାଗତ ଖାଇଥିଲା ସକାଳେ ବ୍ରସ୍ କରିକି, ଚାହା ବିସ୍କୁଟ୍ ଟିକେ ଖାଇଥିଲା, କେକ୍ ଟିକେ ଖାଇଥିଲା, ତ ତା ଲାଗି ଟିକେ ବାଢ଼ିଦେ। ବାବୁ ନେ ଚୁଡ଼ା ସନ୍ତୁଳା ଖା। ମୁଁ ଆଉ ମୋ ଝିଅ ବି ଖାଉଛୁ ଚୁଡ଼ା ସନ୍ତୁଳା, ବହୁତ ବଢ଼ିଆ ଲାଗୁଛି ମିଠାଟା। କେମିତି ଲାଗୁଛି ବାବୁ? ଖାଲି ତ ଟିଭିରେ ମନ। ଆଉ ଆମ ନିନି କହିବ ଶାଶୁ କେମିତି ଲାଗୁଛି କହ। ହାଇ ଫ୍ରେଣ୍ଡସ୍, ତ ମୁଁ ଗାଧେଇ ପାଧେଇକିରି ରେଡ଼ି ହେଇଗଲିଣି। ଆଜି ଆମ ଘରେ ହେଉଛି ମଟନ୍। ତ ମୋ ମା ହାତ ରନ୍ଧା ଷ୍ଟାଇଲ୍ ମଟନ୍ ମୋତେ ତ ବହୁତ ହି ଟେଷ୍ଟି ଲାଗେ। ତ ଚାଲନ୍ତୁ ଦେଖିବା ମୋ ମା କେମିତି କ'ଣ ରାନ୍ଧୁଛି ମଟନ୍, ଟିକେ ଦେଖିବା ଆଜି। ଏଠି ମୋ ସ୍ୱାତି ରେଡ଼ି ହେଇକିରି କାନ୍ଦୁଛି। କ'ଣ ଖାଇବୁ ବୋଲି କାନ୍ଦୁଛୁ? ତ ମଟନ୍ ହେବ ଆମର, ଆଳୁ ଟିକେ ନ ପଡ଼ିଲେ ଭଲ ଲାଗେନି। ଆମ ଘରେ ସମସ୍ତେ ଆଳୁ ଟିକେ ପସନ୍ଦ କରନ୍ତି, ତେଣୁ ମା ଆଳୁ କାଟିଛି। ଏଇଟା ଅଦା ରସୁଣ ପେଷ୍ଟ କରିବ। ଏଇଟା ପିଆଜ ଏତେ କାଟିଛି, 1.5 କିଲୋ ମାଂସକୁ ଏତିକି ପିଆଜ। କେତେଟା ପିଆଜ ଦେଇଥିଲ? 4ଟା ପିଆଜକୁ କାଟି ଦେଇଛି। ମସଲା ବାଟିବ। ମାଂସ ସାଙ୍ଗକୁ ସମସ୍ତେ ବହୁତ ଭଲ ପାଆନ୍ତି ଅରୁଆ ଭାତ। ଅରୁଆକୁ ମାଂସ ମାଡ଼ ଆଜି ହେବ। ଅରୁଆ ଭାତ ରନ୍ଧା ହେଉଛି। ଭାତ ହେଇଗଲାଣି ବୋଧେ ମା। ଗରମ ହେଲା ସୋରିଷ ତେଲ, ଆଳୁ ଭାଜିଦେବ ମା ଏମିତି। ସବୁ ଆଳୁକୁ ନାଲି କରି ଭାଜି ସାରିଲା ପରେ ଆମର ତରକାରୀଟେ ହେବ। ବାହାରେ ଦେଖନ୍ତୁ, ସକାଳେ ବହୁତ ସାରା ବର୍ଷା ହେଉଥିଲା, କେମିତି ଓଦା ହେଇଛି ଘର ଦ୍ୱାର ସବୁ, ଭାରି ଇଏ ଲାଗୁଛି। ବର୍ତ୍ତମାନ ବହୁତ ଭଲ ପାଗ ହେଇଯାଇଛି, ଖରା ବି ହେଇଛି, ପୁରା ସଫା ପାଗ ହେଇଛି ଦେଖନ୍ତୁ। ସାଙ୍ଗମାନେ, ମସଲା ବଟା ହେଇଗଲା। ଏଥିରେ ମା ଅଦା ରସୁଣ ଆଉ ମିଟ୍ ମସଲା ଗୁଣ୍ଡ ଦେଇକିରି ବାଟି ଦେଇଛି ଏକା ସାଙ୍ଗରେ। ଆଳୁକୁ ପୁରା ନାଲି କରି ମା ଭାଜି ସାରିଛି, ଛାଣି ଦେଇଛି। ତେଲ ଗରମ ହେଇଗଲା, ଯେଉଁ କଟା ହେଇଥିଲା ପିଆଜ ପକେଇଦେଲା। ପିଆଜକୁ ଟିକେ ନାଲି କରି ଭାଜିଦେବା। ପିଆଜ ପୁରା ନାଲି ହେଇଗଲାଣି, ବର୍ତ୍ତମାନ ପଡ଼ିବ ମସଲା। ଦେଖନ୍ତୁ, ମସଲା ସବୁ ପକେଇଦେଲା। ଜାର୍ ଧୋଇ ଦେଇକିରି ମା ଟିକେ ମସଲା ପାଣି ଟିକେ ଦେଇଦେଲା। ମୁଁ ଟିକେ ତାକୁ ଗୋଳେଇ ଦେଉଛି। ମା ପକେଇଲା ଲଙ୍କା ଗୁଣ୍ଡ ଟିକେ, ତାପରେ ପଡ଼ିଲା ହଳଦୀ ଗୁଣ୍ଡ ଟିକେ। ମୁଁ ଏଠି ଗୋଳଉଛି, ମା ମସଲା ଏଇଖିନା କଷିବ। ସାଙ୍ଗମାନେ, ମସଲା କଷି ହେଇ ଆସିଲାଣି। ଏଇଟା ମା ଘଣ୍ଟେ ପୂର୍ବରୁ ମାଂସକୁ ଧୋଇ ଧାଇକିରି ସେଥିରେ ଲୁଣ, ହଳଦୀ, ସୋରିଷ ତେଲ ଟିକେ ଦେଇକିରି ମ୍ୟାରିନେଟ୍ କରିକି ରଖିଥିଲା। ଘଣ୍ଟେ ଦେଢ଼ ଘଣ୍ଟା ହେଇଗଲାଣି ଆକୁ। ବର୍ତ୍ତମାନ ମାଂସ ଗଲା ମସଲାକୁ। ମାଂସକୁ କଷିବ, କଷିବ, କଷିବ ମା। ମାଂସକୁ ବର୍ତ୍ତମାନ ଘୋଡ଼େଇ ଘୋଡ଼େଇକିରି ମା ଅଧଘଣ୍ଟା ପର୍ଯ୍ୟନ୍ତ ତାକୁ ଘୋଡ଼େଇ ଘୋଡ଼େଇକିରି ମାଂସକୁ ପୁରା କଷିବ। ତାପରେ ଯାଇକିରି ତରକାରୀ ହେବ। ସାଙ୍ଗମାନେ ଦେଖନ୍ତୁ, ମା ଆଳୁ ମଟନ୍ କଷି ହେଇଗଲା ପରେ ଆଳୁ ବି ଦେଇ ଦେଇଥିଲା। ଆଳୁ ବି ଦେଖନ୍ତୁ ଦେଖାଯାଉଛି, ଆଳୁ କଷି ହେଇଗଲାଣି, ପାଣି ଦେବ ବର୍ତ୍ତମାନ। ତାକୁ ଟିକେ ଗୋଳେଇକି ଫୁଟିବା ପାଇଁ ଛାଡ଼ିଦେବ। ତାପରେ ବନ୍ଦେ।
କର। ଆଉ ଗୋଟେ ଛୁଆକୁ ଲାଜ ଲାଗିଲା। ହଁ, ତାପରେ
ବନ୍ଦେ
ଆଉ ଭାରତ ମାତା କି।
କେମିତି ଜୟ କରୁନୁ?
ହଁ, 1, 2, 3, ଷ୍ଟାର୍ଟ। ହଁ।
ପଞ୍ଜାବ, ସିନ୍ଧୁ, ଗୁଜୁରାଟ।
ସାଙ୍ଗମାନେ, ଦେଖନ୍ତୁ, ତରକାରୀ ହେଇଗଲାଣି। ବହୁତ ସୁନ୍ଦର ଦେଖାଯାଉଛି। ଆଉ ମାଂସ ବି ରେଡ଼ି ହେଇଗଲାଣି। କଷି କଷି ମା ରାନ୍ଧିଛି ଏଇଟା। ତ ବହୁତ ଭଲ ଲାଗେ ମୋ ମାର ମାଂସ। ତ ଆମେ ବର୍ତ୍ତମାନ ଖାଇ ବସିଛୁ। ଛୁଆମାନେ ସମସ୍ତେ ଖାଇସାରିଲେଣି। ଏଇଟା ହେଉଛି କାକୁଡ଼ି, ପିଆଜ, ଲଙ୍କା ସାଲାଡ଼, ଦହି। ଏଇଟା ହେଉଛି ମା ଆଉ ଏଇଟା ହେଉଛି ମୋ ବଡ଼ ନାନୀ। ଆଇଥିଲେ ଖାଇବା ପାଇଁ। ଆମେ ସମସ୍ତେ ମିଶିକିରି ଖାଉଛୁ। ସାଙ୍ଗମାନେ, ଆମେ ସମସ୍ତେ ଖାଇ ପିଇ ସାରିଲୁଣୁ। ବର୍ତ୍ତମାନ ଗୋଟେ ଏଇଟା ଟିକେ ଖାଇବା, ମାଉଥ୍ ଫ୍ରେଶନର୍। ମୋତେ ତ ଆଇଁଷ ଖାଇଲା ପରେ ମୋ ପାଟି କେମିତି କେମିତି ଲାଗେ, ତେଣୁକରି ମୁଁ ଗୋଟେ ଖାଇବି ଯେମିତି ହେଲେ ବି। ଏଇଟା ଆଇ ରାନ୍ଧିଥିଲା ମଟନ୍। କେମିତି ଲାଗିଲା କହିଲି? କଥାରେ କହ, ଖାଲି ଏମିତି ହାତ ଦେଖେଇଦେଲେ ହବନି, କଥାରେ କହ।
ଭଲ।
ଆଉ କିଛି କହିବୁନି?
ଭଲ ଲାଗିଲା।
ମୋ ମା ବହୁତ ଭଲ ରାନ୍ଧେ ବି, ମଟନ୍ ରାନ୍ଧେ, ଯେଉଁଟାକି ସମସ୍ତେ ପସନ୍ଦ କରନ୍ତି। ତ ଆଜି ତ ବହୁତ ଭଲ ଲାଗିଲା। ଆମେ ପୁରା ଘିଚି ଘିଚିକିରି ଖାଇଯାଇଛୁ ମଟନ୍। ମୋ ଝିଅ ବି
ଚିକେନ କରି।
ଏଇଠି ଦେଖନ୍ତୁ, ମୋ ଝିଅକୁ ତା ନାନୀ ଲଗେଇ ଦେଇଛି ଅଳତା। ବହୁତ ସୁନ୍ଦର ଦେଖାଯାଉଛି, ନାଇଁ? ଆଁ? ତ ଆମେ ବର୍ତ୍ତମାନ ବାହାରୁଛୁ ଟିକେ ଦୁର୍ଗା ସବୁଆଡ଼େ ଦେଖିବା ପାଇଁ। ସମସ୍ତେ ରେଡ଼ି ଅଛନ୍ତି, ଛୁଆମାନେ ସବୁ ରେଡ଼ି ହେଇଛ। ମୋ ଝିଅ ଏଇଟା, ମୋ ପୁଅ ଏଇଟା, ହେଉଛି ମୋ ବଡ଼ ଝିଅ, ମାନେ ମୋ ବଡ଼ ନାନୀର ଝିଅ। ଆଉ ମୁଁ ଆଉ ମା ସମସ୍ତେ ଯାଉଛୁ। ବାପା ଯାଉନାହାନ୍ତି, ଭାଇମାନେ ବି କେହି ଯାଉନାହାନ୍ତି। ରିଙ୍କି ନାନୀକୁ କୁହାହେଲା, ସେ ତା ପୁଅ ଦେହ ଟିକେ ଭଲ ନାହିଁ, ତେଣୁକରି ସେ ଯାଇପାରୁନାହିଁ। ତ ଆମ ଟେମ୍ପୁ ଆସିଗଲାଣି, ଆମେ ଯାଉଛୁ, ଯିବୁ। ତ ଚାଲନ୍ତୁ ବୁଲିଯିବା ଆମ ସହିତ ଦଶହରା ମେଢ଼ ଦେଖି। ଚାଲ, ଆଉ କ'ଣ, ସମସ୍ତେ ବସିଗଲୁ, ଗାଡ଼ି ଷ୍ଟାର୍ଟ ହେଇଗଲା। ତ ଚାଲନ୍ତୁ ଯିବା।
ଭୂୟଶ୍ଚ ଶତବାର୍ଷିକ୍ୟାं मनभूष्यमनभन्तं भविष्यङ्गयोनियां ततः सतेन नेत्राणं निरीक्ष्यामि सुरासार्यै राजदृष्टे समधारति दुर्गादेवी निरीक्ष्यातं।
ଆମେ ଏଇ ଯୋଉ ଯାତ୍ରା ହଉଛି ଏବେ ପେଣ୍ଡାଲ। ବର୍ଷା ହଉଛି ଯାତ୍ରାରେ, ମୋ ପୁଅ ଆଇସ୍କ୍ରିମ୍ ଖାଉଛି। ଆମେ ସମସ୍ତେ ଏଇଟା ମକା ଖାଉଥିଲୁ ଗାଡ଼ିରେ। ଆମର ସରିଗଲା। ଏଇଟା ମୋ ପୁଅ, ମୋ ଝିଅ, ମୋ ମା ସବୁ ଖାଉଛି। ଆମର ମକା ସରିଗଲା। ନାଇଁ ନାଇଁ, ଆମ ମକା କ'ଣ ହେଲା?
ଏଇଟା ଥିଲେ ମା ବିଂଶଭୁଜା ମା, ମାନେ ତାଙ୍କର 20ଟା ହାତ ଥିଲା ଦୁର୍ଗା ମଣ୍ଡପ, ଆପଣମାନେ ଦେଖିଥିବେ। ତ ଚାଲନ୍ତୁ ଯିବା ଆଉ ଗୋଟେ ଜାଗା, ସାଲେପୁର ଯିବା, ଦେଖିବା ସାଲେପୁର, ତାପରେ ସିଧା ଘରକୁ ପଳେଇ ଯିବା। ବାଟରେ ବାଟରେ ଏଇଟା ସବୁ କିଛି କରିଥିଲେ। ଏଇଠି ଦେଖନ୍ତୁ, ଏଇଠି ଅଛନ୍ତି ଯମଦଣ୍ଡ ଯେଉଁ ବିଷୟରେ ଅଛି, ତ କେମିତି କ'ଣ ହୁଏ ସବୁ ସେଠି ସବୁର ଅଛି। ଏମିତି ସବୁ ଜିନିଷ ରୂପ ମାନେ କରିଥିଲେ ବାଟରେ ବାଟରେ, ଯେଉଁଟାକୁ ସମସ୍ତେ ଦେଖୁଥିଲେ, ଲୋକମାନଙ୍କର ମନ ଆକର୍ଷିତ ହେଉଥିଲା ବି ଏଇଟା ସବୁ ଦେଖିବା ଲାଗି। ତ ସମସ୍ତେ ବହୁତ ଭିଡ଼ରେ ଆମେ ବି ଦେଖିଲୁ, ବହୁତ ମଜା ଲାଗିଲା।
ଦେଖିଲୁ ଇଆଡ଼ା।
ଆମେ ଏଇଟା ବୁଲି ବାଲିକିରି ଆସିଛୁ ଗୋଟେ ହୋଟେଲକୁ ଖାଇବା ପାଇଁ। ମୋ ଛୁଆମାନେ ବସିଯାଇଛନ୍ତି ସେଠି, ଦେଖନ୍ତୁ। ତ ଏଇଟା ବସିଯାଇଛନ୍ତି ଖାଇବା ପାଇଁ ତିନି ଜଣ ଯାକ ସାଇଡ୍ ସାଇଡ଼୍ରେ। ଆମେ ବି ବସିଛୁ। ମା ଏଠି ଠିଆ ହେଇଛି, ଜାଗା ପାଇଲାନି ବୋଲିକିରି ଠିଆ ହେଇଛି। ଏଇଠି ଖୁସି ଖାଉଛି ଚାଉମିନ, ମୋ ପୁଅ ଖାଉଛି କ'ଣ? କ'ଣ ଖାଉଛୁ କହିଦେ। ଆମେ ମାନେ ଖାଇସାରିଲୁଣୁ, ବର୍ତ୍ତମାନ ଯାଉଛୁ ଘରକୁ। ତ ଚାଲନ୍ତୁ ଯିବା ଘରକୁ। ବୁଲା ସରିଗଲା, ଚାଲନ୍ତୁ ଯିବା ଘରକୁ। ଘରକୁ ଯାଉଛୁ, ଘରେ ଯାଇକରି ପୁଣି ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ଆମେ ଘରେ ଆସି ପହଞ୍ଚିଗଲୁଣୁ। ମୋ ଝିଅ ଶୋଇପଡ଼ିଛି ବାଟରେ। ତ ଠିକ୍ ଅଛି ସାଙ୍ଗମାନେ, ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ଦେବେ। ମୋ ଚ୍ୟାନେଲକୁ ବହୁତ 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 ମାତ୍ରାରେ ସମସ୍ତଙ୍କ ସହିତ ସେୟାର ବି କରନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ଭଲ ବ୍ଲଗ୍ରେ। ବାଏ।